ବିହାରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଛିଣ୍ଡୁନି ଗଣିତ। ଏନଡିଏ ମହାମେଣ୍ଟରେ ସମାନ ସ୍ଥିତି। ତେଜସ୍ୱୀଙ୍କୁ ନେଇ କଂଗ୍ରେସକୁ ଅଡୁଆ, ନୀତିଶଙ୍କୁ ନେଇ ଅଡୁଆରେ ବିଜେପି। ବିହାରରେ ବିଧାନସଭା ନିର୍ବାଚନ ଯେତିକି ପାଖଉଛି, ରାଜନୀତି ମଧ୍ୟ ସେତିକି ସରଗରମ ହେଉଛି। ହେଲେ ଏଯାଏଁ କିନ୍ତୁ ବିହାରରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଅଙ୍କ ଛିଣ୍ଡି ପାରୁନି। ମହାମେଣ୍ଟରେ ଏହି ଗୋଳିଆ ପରିସ୍ଥିତି ଟିକେ ଅଧିକ ଥିବାବେଳେ ଏନଡିଏରେ ବି ସେହି ସମାନ ସ୍ଥିତି। ମହାମେଣ୍ଟରେ କଂଗ୍ରେସ ଆରଜେଡି ସହିତ ମିଶି ନିର୍ବାଚନ ଲଢୁଛି ସତ, ହେଲେ ଯେବେ ବି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ତେଜସ୍ୱୀଙ୍କ କଥା ଆସୁଛି, ସେତେବେଳେ ପଛଘୁଞ୍ଚା ଦେଉଛନ୍ତି କଂଗ୍ରେସ ନେତା। ଅନ୍ୟପଟେ ଏନଡିଏରେ ନୀତିଶଙ୍କ ନାଁକୁ ନେଇ କଥା ଛିଣ୍ଡିଥିଲେ ବି କୌଣସି ମୁହୂର୍ତ୍ତରେ ବାଜି ପଲଟିଲା ଭଳି ଜଣାପଡୁଛି। ବିହାରରେ ଏବେ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା ଚାଲିଛି। ଆଉ ଏହାରି ଭିତରେ ରବିବାର ତାଙ୍କୁ କିଛି ସାମ୍ବାଦିକ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ପ୍ରଶ୍ନ କରିଥିଲେ। ତେଜସ୍ୱୀଙ୍କୁ କାହିଁକି କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁନି ବୋଲି ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରିଥିଲେ ସାମ୍ବାଦିକ। ହେଲେ ଏହାର କିନ୍ତୁ ସିଧାସଳଖ ଉତ୍ତର ରଖିନଥିଲେ ରାହୁଲ। ସିଧା ନହେଲେ ବି ପରୋକ୍ଷରେ ବି ରାହୁଲ ଗାନ୍ଧୀ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇନଥିଲେ, ଯାହାକି ପ୍ରମାଣ କରିଦେଇଥିଲା ବିହାରରେ କଂଗ୍ରେସର ମୁଡ୍ କେମିତି ଅଛି। ବିହାର କଂଗ୍ରେସ ନେତାମାନେ ଏଥର ବିନା କୌଣସି ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ମନ ସ୍ଥିର କରିଛନ୍ତି, ଯେଉଁଥିପାଇଁ ରାହୁଲ ଏହି ପ୍ରସଙ୍ଗରେ ଚୁପ୍ ରହୁଥିବା କୁହାଯାଉଛି। ଏପଟେ ଏନଡିଏରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସାମ୍ନାରେ ରଖି ଏନଡିଏ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ। ହେଲେ କୌଣସି ମୁହୂର୍ତ୍ତରେ ବି ବାଜି ପଲଟିଲା ଭଳି ସନ୍ଦେଶ ଆସୁଛି। ଯଦି ଏଥର ନିର୍ବାଚନରେ ବିଜେପି ଜେଡିୟୁ ଠାରୁ ଅଧିକ ସିଟ୍ ଜିତିନିଏ, ତେବେ ବିହାରରେ ଏଥର ବିଜେପି ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଚେୟାରରେ ବସାଇବାକୁ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ବିହାର ରାଜନୀତିର ଏବେ କେନ୍ଦ୍ରରେ ଅଛନ୍ତି ଦୁଇଟି ମେଣ୍ଟ, ଗୋଟିଏ ହେଲା ଏନଡିଏ, ଆଉ ଗୋଟିଏ ମହାମେଣ୍ଟ। ଏନଡିଏ ନୀତିଶଙ୍କୁ ନେତା କରି ମଇଦାନକୁ ଓହ୍ଲାଇଥିବା ବେଳେ ମହାମେଣ୍ଟରେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। Bureau report, Kanak news.